ମା ଦୁନିଆର ସବୁଠୁ ମିଠା ଡାକ, ମାର କୋଳ ଦୁନିଆର ସବୁଠୁ ସୁରକ୍ଷିତ ସ୍ଥାନ। ହେଲେ ନିଜ ସନ୍ତାନର ଲାଳନ ପାଳନ ପାଇଁ, ସନ୍ତାନକୁ ବଡ଼ କରିବା ପାଇଁ ମା ମଧ୍ୟ ବୋଝ ଉଠାଇବା ପାଇଁ ବାଧ୍ୟ ହୁଏ। କେବଳ ବାପା କାନ୍ଧରେ ସଂସାରର ବୋଝ ନଥାଏ, ମା ମଧ୍ୟ ଏମିତି ଉଦ୍ୟମ କରିଥାଏ। ଆମେ ଏଇ କଥା ଏଇଥିପାଇଁ କହିବା ପାଇଁ ଯାଉଛୁ, ଆପଣ ଦେଖିଥିବେ ଅନେକ ସମୟରେ ଯେ ନିର୍ମାଣ ଶ୍ରମିକମାନେ, ଉଭୟ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ଯେଉଁମାନେ ଶାରୀରିକ ଭାବରେ ସୁସ୍ଥ ଅଛନ୍ତି, ସବଳ ଅଛନ୍ତି, ସେମାନେ ନିର୍ମାଣ କ୍ଷେତ୍ରରେ ବିଭିନ୍ନ କାମ କରନ୍ତି। ମୁଣ୍ଡରେ ମଧ୍ୟ ବାଲି, ସିମେଣ୍ଟ, ଛଡ଼ ଉଠେଇକି ନେବାର କାମ ଦେଖିଥିବେ। ଏବଂ ତା ସହିତ ଆପଣ ଦେଖିଥିବେ ବାହାଘର ସମୟରେ ଅନେକ ଲୋକ ମୁଣ୍ଡରେ କେମିତି ଲାଇଟ୍ ଉଠେଇକି ନିଅନ୍ତି। ଆମେ ବାହାଘର କଥା ଏଇଥିପାଇଁ କହିବା ପାଇଁ ଯାଉଛୁ, ଏକ ନୂଆ ଭିଡ଼ିଓ ବର୍ତ୍ତମାନ ବା ନୂଆ ଚିତ୍ର ବର୍ତ୍ତମାନ ଭାଇରାଲ ହେଇଛି, ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ଏବଂ ଦେଖନ୍ତୁ ଜଣେ ନିର୍ଦ୍ଦିଷ୍ଟ ମହିଳାଙ୍କୁ, ସେ ମହିଳା ଜଣକ ତାଙ୍କ ମୁଣ୍ଡରେ ବାହାଘର ସମୟରେ ଲାଇଟ୍ ଉଠେଇକି ଯାଉଛନ୍ତି। ଏବଂ ବାହାଘର ବେଳେ ବାଜା ବାଣ ରୋଷଣୀ ଭିତରେ ଉତ୍ସବ ପରିବେଶ ସୃଷ୍ଟି ହେଇଥାଏ, ସମସ୍ତଙ୍କ ଭିତରେ ଖୁସି ଥାଏ, ହସ ଖୁସିର ଫୁଆରା ଭିତରେ ଚାଲିଥାଏ ବାହାଘରର ମଜା। ତାରି ଭିତରେ ଜଣେ ମହିଳା ଆପଣ ଦେଖିବେ ଯେ ଲାଇଟ୍ ମୁଣ୍ଡେଇକି ଯାଉଛନ୍ତି। ଏବଂ ମହିଳାମାନେ ସାଧାରଣତଃ ବିଭିନ୍ନ ଆମେ ଦେଖିଛେ ଯେ ସହର ବଜାରରେ ଯେତେବେଳେ ରାତିରେ ବାହାଘର ହୁଏ, ବରଯାତ୍ରୀମାନେ ନାଚୁଥିବେ, ଦୁଇ ସାଇଡ଼୍ରେ ଆଗରେ ବର ଫୁଲ ସଜାଇ ହେଇଥିବା କାରରେ ଯାଉଥିବ ଏବଂ ଦୁଇ ସାଇଡ଼୍ରେ ବିଭିନ୍ନ ଲୋକ, ଇଭିନ୍ କିଛି ଛୋଟ ପିଲାଙ୍କୁ ବି ଆମେ ଦେଖୁଛେ ମଝିରେ ମଝିରେ, ଯଦିଓ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇପାରିବ ନାହିଁ, ବାଳ ଶ୍ରମିକ ବୋଲି କୁହାଯାଏ। ଏବଂ ତାରି ଭିତରେ ଜଣେ ମହିଳା ମୁଣ୍ଡରେ ଏକ ଲାଇଟ୍ ମୁଣ୍ଡେଇକି ଯାଉଛନ୍ତି। ଏଥିରେ ଅସ୍ୱାଭାବିକ କଥା କିଛି ନାହିଁ, କିନ୍ତୁ ଅସ୍ୱାଭାବିକ କଥା ଆପଣ ନିରୀକ୍ଷି ଦେଖନ୍ତୁ ଏ ମହିଳା ଜଣକୁ, ସେ ଗର୍ଭବତୀ ଅଛନ୍ତି, ତାଙ୍କ ପେଟରେ ଗୋଟେ ଛୁଆଟିଏ ଅଛି, ଅନ୍ତଃସତ୍ତ୍ୱା ଅଛନ୍ତି। ପ୍ରଶ୍ନ ଆସୁଛି, ମା ନିଜ ସନ୍ତାନର ଭବିଷ୍ୟତ ପାଇଁ ବୋଝ ଉଠେଇ ପାରେ କି? ଏବଂ ଆମ ସମାଜରେ ଯେତେବେଳେ ଜଣେ ମହିଳା ସନ୍ତାନ ପ୍ରସବ କରିବା ପାଇଁ ଯାଉଛନ୍ତି ବା ଗର୍ଭବତୀ ଅଛନ୍ତି, ସେହି ସମୟରେ ତାଙ୍କୁ ଶାରୀରିକ ପରିଶ୍ରମ କରିବା ପାଇଁ ଏବଂ ରାସ୍ତା ଉପରେ ଲାଇଟ୍ ମୁଣ୍ଡେଇ ଯିବା ପାଇଁ ମଧ୍ୟ ବାଧ୍ୟ କରାଯାଇପାରେ କି? ଏବଂ କଥା ହେଉଛି ଯେ ବାହାଘର ଯାହାର ହେଉଛି, ସେମାନେ ନିର୍ଦ୍ଦିଷ୍ଟ ଗୋଟିଏ କମ୍ପାନୀ ବା ସଂସ୍ଥାକୁ ଲାଇଟ୍ ପାଇଁ ଅର୍ଡର ଦେଇଥିବେ ଏବଂ ଲାଇଟ୍ରେ ଯେଉଁମାନେ ଆସିଥିବେ ତାଙ୍କ ଭିତରେ ଏ ମହିଳା ଜଣକ ଅଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତୁ ଏ ମହିଳା ଜଣଙ୍କୁ, ଏ ମହିଳା ଜଣକ ଗର୍ଭବତୀ ଅଛନ୍ତି, ଅନ୍ତଃସତ୍ତ୍ୱା ଅଛନ୍ତି, ତାରି ଭିତରେ ତାଙ୍କୁ ଲାଇଟ୍ ମୁଣ୍ଡେଇକି ଯିବା ପାଇଁ ପଡୁଛି। ଯେତେବେଳେ ଜଣେ ଫଟୋଗ୍ରାଫର ବାହାଘରର ଫଟୋ ଉଠାଉଥିଲେ, ତାଙ୍କ ନାଁ ହେଉଛି ମହେଶ ବଗଜଇ, ତାଙ୍କ ନଜରରେ ପଡ଼ିଲା ଯେ ପ୍ରକୃତରେ ମାତୃଜାତି ମଧ୍ୟ ମୁଣ୍ଡରେ ବୋଝ ଉଠାଇବା ପାଇଁ ପଡ଼େ ଏବଂ ସେହି ସମୟରେ ଯେତେବେଳେ ପେଟ ଭିତରେ ସନ୍ତାନର ବୋଝ ଅଛି, ମୁଣ୍ଡରେ ଜୀବନର ବୋଝ, ସଂସାରର ବୋଝ, ପେଟରେ ସନ୍ତାନର ବୋଝ। ଏଇ କଥାଟିକୁ ସେ, ଏଇ ଫଟୋଟିକୁ ସେ ଉଠେଇଛନ୍ତି ଏବଂ ସୋସିଆଲ ମିଡ଼ିଆରେ ତାକୁ ଅପଲୋଡ କଲା ପରେ ସାରା ଭାରତ ବର୍ଷରେ ଭାଇରାଲ ହେଇଛି ଏଇ ଭିଡ଼ିଓଟି ବା ଏଇ ଚିତ୍ରଟି ଖାସ କରି ଭାଇରାଲ ହେଇଛି ଏବଂ ବିଭିନ୍ନ ଲୋକ ବିଭିନ୍ନ କମେଣ୍ଟ ଦେଇଛନ୍ତି। ପ୍ରକୃତରେ ଆମର ସାମାଜିକ ବିଧି ବ୍ୟବସ୍ଥା ପ୍ରତି ଇଏ ଗୋଟେ ଲାଞ୍ଛନା, ତାଡ଼ନା ବୋଲି ବିଭିନ୍ନ ସମୟରେ ମତ ପ୍ରକାଶ ପାଇଛି ବିଭିନ୍ନ ଲୋକଙ୍କ କ୍ଷେତ୍ରରୁ। ଏବଂ ନିଜର ସନ୍ତାନର ଭବିଷ୍ୟତ ପାଇଁ ମାକୁ କେତେ କଷ୍ଟ କରିବା ପାଇଁ ପଡ଼େ, ତାର ଗୋଟେ ଉଦାହରଣ ବର୍ତ୍ତମାନ ସମୟରେ ସୃଷ୍ଟି କରିଛନ୍ତି ଏଇ ମହିଳା ଜଣକ। ପୁଣି ଥରେ କହି ରଖୁଛି, ପେଟରେ ସନ୍ତାନର ବୋଝ ଅପେକ୍ଷା ମୁଣ୍ଡରେ ସଂସାରର ବୋଝ ଆହୁରି ଭାରି ପଡୁଛି ଏ ମହିଳା ଜଣଙ୍କୁ।